ନମସ୍କାର, good evening and also happy Teachers' Day to all of you. ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ଗୁରୁ ଦିବସ ଉପଲକ୍ଷେ ମଧ୍ୟ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆଜିର ଦିନଟି ତ ସବୁଠାରୁ ବଡ଼ ଦିନ, ଆପଣମାନେ ଜାଣିଥିବେ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଆଉ ସେ ଜଣେ ମହାନ ଶିକ୍ଷକ ଥିଲେ, ଜଣେ ଆଦର୍ଶ ଶିକ୍ଷକ ଥିଲେ। ଆଉ ତାଙ୍କର ଦିନଟିକୁ ଆଜି ଗୁରୁ ଦିବସ ରୂପେ ପାଳନ କରାହେଉଛି, ତାଙ୍କର ଜନ୍ମଦିନଟିକୁ। ତ ଚାଲନ୍ତୁ, ସେଇ ଗୁରୁ ଦିବସ କେମିତି ଆମେ ସେଲିବ୍ରେସନ୍ କରୁଛନ୍ତି ଆଉ ସଂକ୍ଷିପ୍ତରେ କିଛି ମୁଁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ମୁଁ କହିବି। ଆପଣମାନେ ଟିକେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତ ତାପରେ କେମିତି ସେଲିବ୍ରେସନ୍ କରୁଛନ୍ତି ଦେଖିବା। ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସେପ୍ଟେମ୍ବର ମାସ 5 ତାରିଖ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ସେ ପେଶାରେ ଥିଲେ ଜଣେ ଶିକ୍ଷକ। ସେ ଏମିତି ଶିକ୍ଷକ ଥିଲେ, ତାଙ୍କୁ କେହି ବି ନିନ୍ଦା କରିପାରିବେନି, ଯେଉଁଟାକି ଆଜି ସମଗ୍ର ଭାରତ ବର୍ଷରେ ସମସ୍ତେ ଘର ଘରକା ବି ପାଳନ କରୁଛନ୍ତି। ଗୁରୁ ଅର୍ଥ କେବଳ ଶିକ୍ଷକଙ୍କୁ କୁହାଯାଏନି, ବାବା ମା ବି ଗୁରୁ। ଆମଠାରୁ ବୟସରେ ଯିଏ ବଡ଼, ତାଙ୍କୁ ବି ମଧ୍ୟ ଗୁରୁଜନ ହିସାବରେ ଆମେ ପାଳନ କରୁଛନ୍ତି ବା ମାନୁଛନ୍ତି। ତ ସମସ୍ତଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତ ସେଥିପାଇଁ ମୁଁ ସଂକ୍ଷିପ୍ତରେ ଦୁଇ ଲାଇନ୍ କହୁଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ପେଶାରେ ଥିଲେ ଜଣେ ଶିକ୍ଷକ। ସେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ ଆଦର କରୁଥିଲେ। ସେ ଏତେ ଭଲ ପାଉଥିଲେ ଯେ ମାନେ ତାଙ୍କ ଭଲ ପାଇବାରେ ପିଲାମାନେ ବିମୋହିତ ହେଇକି ସେ ଆଜିର ଦିନଟିକି, ତାଙ୍କର ଯେଉଁ ଜନ୍ମଦିନଟିକି ସେ କହୁଥିଲେ କ'ଣ, ଆମେ ଗୁରୁ ଦିବସ ରୂପେ ପାଳନ କରିବା। ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଯେହେତୁ ଜଣେ ଆଦର୍ଶ ଶିକ୍ଷକ ଥିଲେ, ସେ ଚିନ୍ତା କଲେ, ଯଦି ଆଜିର ଦିନଟିକୁ ମୋତେ ଏକା ପୂଜା କରାଯାଏ, ତାହେଲେ ମୋର ବି ଜଣେ କେହି ଗୁରୁ ଥିବେ, ତାଙ୍କର ବି ତାଙ୍କ ପୂର୍ବରୁ ତାଙ୍କର ବି ଜଣେ କେହି ଗୁରୁ ଥିବେ, ତାଙ୍କୁ ଯିଏ ବି ଇଏ କରିଛନ୍ତି, ତାଙ୍କ ପୂର୍ବରୁ ତାଙ୍କର ବି ଜଣେ କେହି ଗୁରୁ ଥିବେ, ଆମ ତଳ ପିଢ଼ିରେ ବି ଯେଉଁ ଛୁଆମାନେ ବି ପାଠ ପଢ଼ୁଛନ୍ତି, ତାଙ୍କର ବି ଗୁରୁ ଅଛନ୍ତି। ତ ସମସ୍ତଙ୍କୁ ନିନ୍ଦା ହେଇଯିବ। ତ ଆଜିର ଦିନଟିକୁ ମୋତେ ଏକା ପାଳନ ନ କରି ସମସ୍ତଙ୍କ ପାଇଁ ଆଜି ଦିନଟିକୁ ଗୁରୁ ଦିବସ ରୂପରେ ପାଳନ କରନ୍ତୁ, ଯେମିତିକି ସବୁ ଗୁରୁମା, ଗୁରୁଜୀ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଜିର ଦିନଟିରେ ସମସ୍ତେ ପୂଜା ପାଇପାରିବେ ଆଉ ସମସ୍ତଙ୍କୁ ମଧ୍ୟ ଗୋଟେ ସମ୍ମାନ ମିଳିବ। ତ ଏଇଟାକୁ ଚିନ୍ତା କରିକି ସେ ଗୋଟେ ଭଲ ଦିଗ୍ଦର୍ଶନ ଦେଇଥିଲେ। କିଏ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ମୁଁ ଏଇଟା ଖାଲି ସଂକ୍ଷିପ୍ତରେ ଆଜ୍ଞା କହିଲି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏମିତି ଜଣେ ମଣିଷ ଥିଲେ, ଯେଉଁଟାକି ଆଜିର ଦିନଟି ସମଗ୍ର ଭାରତ ବର୍ଷରେ ଘର ଘରକା ପୂଜା କରୁଛନ୍ତି। ପ୍ରତି ଗୁରୁଜୀ, ଗୁରୁମା, ଶିକ୍ଷକ, ଶିକ୍ଷୟିତ୍ରୀ, ଯିଏ ଯେଉଁ ସ୍ତରରେ ଅଛନ୍ତି ସବୁ ସମସ୍ତଙ୍କୁ ଆଜି ପୂଜା କରାହେଉଛି। ସେଥିପାଇଁ ଆଜିର ଦିନଟିକୁ ଗୁରୁ ଦିବସ ରୂପେ ସମଗ୍ର ଭାରତ ବର୍ଷରେ ପାଳନ କରୁଛନ୍ତି। ଏତିକି କହୁଛି। ଆଉ ଯଦି ମୋ ଏ ଲାଇନ୍ସ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ଟିଏ ଦେବେ ଆଉ କମେଣ୍ଟ ମଧ୍ୟ ଦେବେ, ଭିଡ଼ିଓଟି ସେୟାର କରିବେ। ଚାଲନ୍ତୁ ଦେଖିବା କେମିତି ସେଲିବ୍ରେସନ୍ କରୁଛନ୍ତି। Good evening, friends. Good evening, friends, and with also happy Teachers' Day to all of you. ତ ଏଇ ଯେଉଁ ପିଲା ଦୁଇ ଜଣଙ୍କୁ ଆପଣମାନେ କ୍ୟାମେରାରେ ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ଷ୍ଟୁଡ଼େଣ୍ଟ। ତ ସେ ସ୍କୁଲରେ ସକାଳୁ ସକାଳୁ ସେଲିବ୍ରେସନ୍ କଲେ। ଆଫ୍ଟରନୁନ୍ରେ ଆଉ ତାଙ୍କର କେଉଁଠି ସବୁ ଗୁରୁ ଅଛନ୍ତି, ସେଠି ସେଲିବ୍ରେସନ୍ କଲେ। ବର୍ତ୍ତମାନ ମୋ ପାଖକୁ ସେ ଟ୍ୟୁସନ୍ ଆସିଛନ୍ତି। ତ ଲେଫ୍ଟ ସାଇଡ଼୍ରେ ଯିଏ ଅଛନ୍ତି, ସେ ମୋର ପୁଅ। ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ତି, ଆଉ ଗୋଟିଏ ବି ମୋର ପୁଅ। ଆଉ ସେ ଯେହେତୁ ଦୁଇ ଜଣ ସାରା ମୋ ପାଖରେ ପଢ଼ୁଛନ୍ତି, ତ ଆଜି ଟିଚର୍ସ ଡେ ହିସାବରେ, ଗୁରୁ ଦିବସ ହିସାବରେ ସେ ମୋତେ ବର୍ତ୍ତମାନ ପୂଜା କରିବା ପାଇଁ ଆସିଛନ୍ତି। ଆଉ ସେ ପୂଜାରେ କ'ଣ ସବୁ ଆଣିଛନ୍ତି, କେମିତି ପୂଜା କରୁଛନ୍ତି, ଗିଫ୍ଟ କ'ଣ ଆସିଛି ମୋ ପାଇଁ ସ୍ୱତନ୍ତ୍ର, ରାଇଟ୍ ସାଇଡ଼୍ରେ ଯେଉଁ ପୁଅ ବସିଛନ୍ତି ସ୍ୱୟଂ, ତାଙ୍କ ନାଁ ସ୍ୱୟଂ ସାହୁ, ସେ ଖାସ୍ କରି ନେଇକି ଆସିଛନ୍ତି। ମୋତେ ଟିକେ ପୂଜା କରିବେ, ମୋ ପାଖରେ ଆଶୀର୍ବାଦ ନେଇକି ଯିବେ। ଏତିକି ବି ମୁଁ କ୍ୟାମେରାରେ କହୁଛି, ପ୍ରଭୁ କୋଟି ଆୟୁଷ ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଭଲ ମଣିଷଟିଏ ହୋଇକି ବାହାର। ଏତିକି ମୋର ଆଶୀର୍ବାଦ ତୁମ ପ୍ରତି। କ୍ୟାମେରା ଧରିବା ପାଇଁ ତ କେହି ନାହାନ୍ତି, କେଉଁଠି ଗୋଟେ ରଖିକି ସାମ୍ନାରେ ଆମେ ପୂଜା କରିବା। ତ କ'ଣ କେମିତି କରିବା? ଭିଡ଼ିଓଟା କେଉଁଠି ରଖିବା ନା ଭିଡ଼ିଓଟା କେମିତି କରିବା? ଫ୍ରେଣ୍ଡସ୍, ଯାହା ହଉ, ମୋର ଷ୍ଟୁଡ଼େଣ୍ଟ ଦୁଇ ଜଣ ଆସିଛନ୍ତି, ବର୍ତ୍ତମାନ ମୋତେ ପୂଜା କରିବେ। ସନ୍ଧ୍ୟା ସମୟ ତ ମୁଁ ବି ଟିକେ ପ୍ରୋବ୍ଲେମରେ ଅଛି ବର୍ତ୍ତମାନ, ପୂଜା ତ ହେବନି କିନ୍ତୁ।
ତ ମୁଁ କହିବି ସେ ଛୁଆ ଦୁଇ ଜଣ ପୂଜା କରିସାରନ୍ତୁ। କରିସାରିଲା ପରେ ଗିଫ୍ଟରେ କ'ଣ ଆସିଛି, ମୁଁ ଟିକେ ଆପଣମାନଙ୍କୁ ଓପନ୍ କରିକି ଦେଖେଇବି। ତ ଦୁଇ ଜଣ ସାରା ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ପୂଜା କରିବା ପାଇଁ। ଆଉ ତ ତା ସାଙ୍ଗରେ ରାଇଟ୍ ସାଇଡ଼୍ରେ ଯେଉଁ ପୁଅ ଅଛନ୍ତି, ସେ କ'ଣ ଗୋଟେ ଗିଫ୍ଟ ନେଇକି ଆସିଛନ୍ତି ମୋ ପାଇଁ। ତ ଗିଫ୍ଟଟାକୁ ମଧ୍ୟ ଓପନ୍ କରିବା, ଦେଖିବା ଗିଫ୍ଟରେ କ'ଣ ଅଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା ପ୍ରୋସେସ୍। ସେ ଛୋଟ ପିଲା ଯେହେତୁ, ସେ ଯେତିକି ଯାହା କରିବି ତାଙ୍କ ପାଇଁ ସେଇଟା ବଡ଼ ଆଶୀର୍ବାଦ ମୋ ତରଫରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋଗ୍ରାମ୍। ଆଉ ବୋଧେ ମୁଁ ଭାବୁଛି ଏଇ ଯେଉଁ ପୁଅ ମୋର ଅଛନ୍ତି ରାଇଟ୍ ସାଇଡ଼୍ରେ, ସେ ଗୋଟେ ଭଲ ଗିଫ୍ଟ ନେଇକି ଆସିଛନ୍ତି। ଯେହେତୁ ସେ ମୋ ପାଖରେ ପାଠ ପଢ଼ୁଛନ୍ତି, ତ ସେଥିପାଇଁ ଆଜି ଟିଚର୍ସ ଡେ ହିସାବରେ ସେ ଗୋଟେ ଭଲ ଗିଫ୍ଟ ମଧ୍ୟ ନେଇକି ଆସିଛନ୍ତି। ମୋ ତରଫରୁ ଭଗବାନ ତୁମକୁ କୋଟି ଆୟୁଷ ଦିଅନ୍ତୁ, ଭଲ ପିଲା ହେଇକି ରୁହ ତୁମେ, ଭଲ ବୁଦ୍ଧି ପ୍ରଭୁ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଭଲ ପାଠ ପଢ଼ିକି ମଣିଷ ହୁଅ। ଭଗବାନ ତୁମ ଦୁଇ ଜଣଙ୍କୁ କୋଟି ପରମାୟୁ ଦିଅନ୍ତୁ, ଏତିକି ମୋର ଆଶୀର୍ବାଦ। ଆଉ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ପାଠ ପଢ଼, ଦୁନିଆରେ ଗୋଟେ ବଡ଼ ମଣିଷ ହେଇକି ବାହାର, ଏତିକି ମୋର ଗୁରୁ ହିସାବରେ ତୁମ ଦୁଇ ଜଣଙ୍କୁ ଆଶୀର୍ବାଦ। ତ ପିଲାମାନେ ଲାଗି ପଡ଼ିଛନ୍ତି, ମୋତେ ପୂଜା କରିବା ପାଇଁ ଆସିଛନ୍ତି। ଆସ, ଟିକେ ଆସୁନ, ଆସ। ମୋର ଆଜି ଫୁଲ ଇଏ। ହଁ, ସେଇ ସାଇଡ଼ରେ ଛିଡ଼ା ହବ, ସାଇଡ଼୍ କରିଦେ। ଏଇଟାକୁ ସାଇଡ଼୍ କରିଦେ, ସାଇଡ଼ରେ ଛିଡ଼ା ହବ। ଛୋଟ ପିଲା, ତାଙ୍କୁ ଯେମିତି ଆସୁଛି ସେ ସେମିତି କରୁଛନ୍ତି। ଇଏ ମୋ ପାଇଁ ବହୁତ ଖୁସିର ଦିନ। ଭଗବାନ ତୁମ ଦୁଇ ଜଣଙ୍କୁ ଖାଇଦିଅନ୍ତୁ ଟିକେ, କୋଟି ପରମାୟୁ ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଦୁଇ ଜଣ ସାରା ଭଲ ପାଠ ପଢ଼ିକି କ'ଣ ହବ? ବଡ଼ ମଣିଷ ହବ। ସିଏ ମୋତେ ବର୍ତ୍ତମାନ ଆସିଥିଲେ ଟିଚର୍ସ ଡେ ସେଲିବ୍ରେସନ୍ କରିବା ପାଇଁ। ଯେହେତୁ ମୋ ପାଖରେ ଦୁଇ ଜଣ ସାରା ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ମୋର ଏତିକି ଆଶୀର୍ବାଦ। ଦୁଇ ଜଣ ସାରା ଭବିଷ୍ୟତରେ ଭଲ ପାଠ ପଢ଼ିକି ଦୁନିଆରେ ନାଁ ରଖନ୍ତୁ। ଯାଅ। ହଁ, ଚଳିବ ଚଳିବ। ଛୋଟ ପିଲା ଯେମିତି। ବାବା, ସିନ୍ଦୁର ପୁରା ଲଗେଇଦେଲେ ମୋ ମଥାରେ। ହଁ। ର। ବନ୍ଦ କର। ପ୍ରଭୁ କୋଟି ପରମାୟୁ ଦିଅନ୍ତୁ, ଭଲ ମଣିଷଟିଏ ହୁଏ, ବଡ଼ ମଣିଷ ହୁଅ, ବାପା ମାଆଙ୍କର ନାଁ ରଖ, ଦୁନିଆରେ ସବୁଠାରୁ ଗୋଟେ ଭଲ ପିଲା ହେଇକି ବାହାରେ। ମୋର ଏତିକି ଆଶୀର୍ବାଦ ପ୍ରଭୁଙ୍କ ନିକଟରେ। ଏଇଟା ମୋର ଆହୁରି ଛୋଟ ପୁଅଟିଏ, ଖିଲି ଖିଲି ହେଇ କଥା କହୁଛି। ତା ପାଟି ବର୍ତ୍ତମାନ ଖୋଲିନି। ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ତା ପାଟି ଟିକେ ଭଲ ରକମ ଖୋଲି ଦିଅନ୍ତୁ, ଭଲ ପାଠ ପଢ଼ୁ, ବାବା ମାଆଙ୍କର ନାଁ ରଖୁ, ଦୁନିଆରେ ସବୁଠାରୁ ଗୋଟେ ବଡ଼ ମଣିଷ ହେଇକି ବାହାରେ। ଏତିକି ମୋର ପ୍ରଭୁଙ୍କ ନିକଟରେ ଆଶୀର୍ବାଦ, ମୋ ତରଫରୁ ମଧ୍ୟ ଆଶୀର୍ବାଦ। ଭଲ ମଣିଷ ହେଇକି। ପିଲାମାନେ ତାଙ୍କର ଯେମିତି ଯାହା ମୋତେ ଟିକେ ପୂଜା କରିଦେଲେ। ସିନ୍ଦୁର କେମିତି ଲଗେଇଛନ୍ତି ଆପଣ ଦେଖିପାରୁଥିବେ। ଆଉ ସେ ବର୍ତ୍ତମାନ କୁଆଡ଼କୁ ବାହାରି ଯିବେ, ମାମୁଁ ଘର ଯିବେ। ମାମୁଁ ଘର ଯିବ ନା? ତ ଚାଲ, ମୋ ତରଫରୁ ଟିକେ ମିଠା ଖୋଇଦିଏ। ତ ଅଲରେଡ଼ି ସେ ପୂଜା କରିଦେଲେ। ତ ତାଙ୍କ ତରଫରୁ କ'ଣ ଗିଫ୍ଟ ଆସିଛି ଟିକେ ଦେଖିବା। ସ୍ୱୟଂଙ୍କ ତରଫରୁ ମୋ ପୁଅ ସକାଳୁ ମୋତେ ଦେଇଦେଇଛି ଗୋଟେ ଡଟ୍ଟେ। ଆଉ ଯେହେତୁ ଏ ପୁଅ ମୋର ନଥିଲେ, ଟିକେ ଦୂର ତାଙ୍କ ଘର। ଆଉ କ'ଣ ଆଣିଛନ୍ତି ଗିଫ୍ଟ ଦେଖିବା, ଟିକେ ଦେଖିବା। ସେଇଠି ବସିକି ଦେଖାଅ। ପେନ୍। ହଁ, ସେ ଯୋଡ଼େ ପେନ୍ ଆଣିଛନ୍ତି, ତା ସହିତ thank you, thank you. ବହୁତ ବଢ଼ିଆ ଜିନିଷଟିଏ ଆଣିଛନ୍ତି। ଦେଖନ୍ତୁ, ଏଇ ହେଉଛି ପ୍ରକୃତରେ ଏଇ ହେଉଛି, ଦେଖନ୍ତୁ କେତେ ସ୍ନେହ ତାର ମୋ ପ୍ରତି। ଆଉ ଷ୍ଟୁଡ଼େଣ୍ଟଙ୍କର ଗୁରୁଙ୍କ ପ୍ରତି ଏଇଭଳିଆ ଭଲ ପାଇବା ଦରକାର, ଆଉ ଗୁରୁମାନେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଏଇଭଳିଆ ସ୍ନେହ ଆଦର କରିବା ଦରକାର, ଯେଉଁଟାକି ଆମର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କରିଥିଲେ, ଯାହାଫଳରେ କି ଆଜି ସମଗ୍ର ଭାରତବର୍ଷରେ ଗୁରୁ ଦିବସ ରୂପରେ ପାଳନ କରାହେଉଛି ଆଉ ସବୁ ଗୁରୁ ଗୁରୁମା ମାନେ ପୂଜା ପାଇପାରୁଛନ୍ତି। ହଉ ନିଅ, ଦେଖନ୍ତୁ ଗିଫ୍ଟଟା କେତେ ବଢ଼ିଆ ହେଇଛି। ଟିକେ ଭଲ ଭାବରେ ଖୋଲିକି ଟିକେ ଦେଖିବା ପାଇଁ ଚାହୁଁଛନ୍ତି, କାରଣ ଅତ୍ୟନ୍ତ ମନ ଖୁସି ଅଛି ଆଦିତ୍ୟଙ୍କର। ଆଣ୍ଟି ଗିଫ୍ଟ ଦେଇଛନ୍ତି, ତାମାନେ ସ୍ୱୟଂଙ୍କର ମମି ଆଉ ଗିଫ୍ଟ ପଠେଇଛନ୍ତି। ତ ସେ ହଁ, ଛାଡ଼େ, ବ୍ୟାଟେରୀଟା କ'ଣ ସେ ଆଉ ପସେଇବେ କି? ଏଇଟା ସେ ଯାହା ଆସିଥିବ ନା ଦୋକାନରୁ ଦେଖେଇଲେ। ଏଇଠି ହେଲା ଗିଫ୍ଟ। ଏଇ ଦୁଇଟା ଟିକେ ଧରିଲ, ସାଙ୍ଗ ହେଇକି ଧର। ଦେଖନ୍ତୁ, ଗୁରୁ ଦିବସ ଉପଲକ୍ଷେ ମୋ ପାଇଁ ଏ ଗିଫ୍ଟ ସ୍ୱୟଂ ନେଇକି ଆସିଛନ୍ତି। ଆଦିତ୍ୟ ତ ସକାଳୁ ଦେଇ ଦେଇଛନ୍ତି, ଆଉ ଏଇଟା ହେଉଛି ସ୍ୱୟଂ ଆଣିଛନ୍ତି ଆଜି ଆଶୀର୍ବାଦ ସ୍ୱରୂପ। ମୁଁ ଯାହା ବନେଇଛି ମୋ ହାତରୁ ଟିକେ ଖାଇକି ବାବା ଚାଲ, ତମେ ମାମୁଁ ଘର ଯିବ, ମୁଁ ଟିକେ ବନେଇ ନେଇକି ଆସେ, ଏଠି ମିଠା ଖାଇଦେଇକି ଯିବ ହେଲା। ମୋ ତରଫରୁ ଟିକେ ଖିଚୁଡ଼ି ବନେଇଥିଲି, ଦୁଇ ଜଣ ବସିକି ଖାଉଛନ୍ତି। ଖାଇଦିଅ ବାବା। ହୁଁ, ଫ୍ୟାନ୍ ଦେଇଦିଅ ଯା। ତ ଏଇ ତ ଷ୍ଟୁଡେଣ୍ଟ ଆଉ ଟିଚରଙ୍କ ଭିତରେ ସମ୍ପର୍କ ଏଇଭଳିଆ ରହିବା ଦରକାର। ଖାଇପାରୁନ, ଖାଇଦିଅ ଶୀଘ୍ର ଶୀଘ୍ର। ଆଜି କେତେ ବଢ଼ିଆ ଦିନଟେ, ତୁମକୁ ମୁଁ କେତେ ଆଶୀର୍ବାଦ ଦେଲିଣି, ଭଲ ପାଠ ପଢ଼। ଆଜି ଛୁଟି ଦେଇଦେନି ସେଇଥିପାଇଁ, ଆଉ ଭଲ ମଣିଷ ହେଇକି ରୁହ। କେତେ ଖୁସିର ଦିନଟିଏ। ହଁ, ବଡ଼ ସବୁବେଳେ ବାପା ମା, ଗୁରୁ ଗୁରୁଜନ। ଆଜି ଦିନଟି କ'ଣ ପାଇଁ ପାଳନ କରାଗଲା ଜାଣିଲ? ଗୁରୁମାନଙ୍କୁ ପୂଜା କରାଯାଉଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସିଏ ଜଣେ ଶିକ୍ଷକ ଥିଲେ। ଏମିତି ଛୋଟ ପିଲାମାନଙ୍କୁ ପାଠ ପଢ଼ଉଥିଲେ। ସେ ଏତେ ସୁନ୍ଦର ଭଲ ପାଉଥିଲେ, ସେ ଶିକ୍ଷକମାନେ ନା ସରି, ସେ ଛୁଆମାନେ ତାଙ୍କୁ କହିଲେ, ଆଜ୍ଞା, ଆମେ ଆଜି ଆପଣଙ୍କୁ ଗୁରୁ ହିସାବରେ ପୂଜା କରିବୁ। ସିଏ ସେଠୁ କ'ଣ କହିଥିଲେ? ସେଠୁ ରାଧାକ୍ରିଷ୍ଣନ କ'ଣ କହିଲେ? କହିଲେ, ନା ନା, ଆଜି ମୋତେ ଯଦି ଏକୁଟିଆ ତୁମେମାନେ ସବୁ ପୂଜା କରିବ, ତାହେଲେ କେତେ ଗୁରୁ ଅଛନ୍ତି, କେତେ ଗୁରୁମା ଅଛନ୍ତି। ତୁମ ସ୍କୁଲରେ ଯେମିତି 8-10 ଜଣ ଟିଚର୍ ଅଛନ୍ତି, ସେମିତି ସେଣ୍ଟ ମେରିରେ ଅଛନ୍ତି, ସେମିତି ଆମ ଭାରତ ସାରା ସବୁ ସ୍କୁଲରେ ଅଛନ୍ତି ଟିଚର୍ ମାନେ। ସେମିତି ଅନ୍ୟାନ୍ୟ ଆମର ବାପା ମା' ମାନେ ବି ଗୁରୁ ଆମର, ଆମଠାରୁ ବୟସରେ ବଡ଼, ସିଏ ବି ଗୁରୁ, ସିଏ ଆମକୁ ବି ପାଠଶାଠ ପଢ଼ାଉଛନ୍ତି। ତେଣୁକରି ସବୁ ସମସ୍ତଙ୍କୁ ଗୋଟେ ନିନ୍ଦା ହେଇଯିବ। ଆମେ କ'ଣ କରିବା? ଆଜିର ଦିନଟିକି ସମଗ୍ର ଭାରତବର୍ଷରେ କେମିତି ପାଳନ କରିବେ, ସବୁ ଗୁରୁଜୀ ଗୁରୁମା ମାନେ ସମ୍ମାନ ପାଇପାରିବେ, ଆଜିର ଦିନଟିକି ଆମେ ଗୁରୁ ଦିବସ ରୂପେ ପାଳନ କରିବା। କେବଳ ମୋ ପାଇଁ ନୁହେଁ, ସମଗ୍ର ଭାରତ ବର୍ଷରେ ଯେଉଁଠି ଗୁରୁଜୀ ଗୁରୁମା ଅଛନ୍ତି, ଆମଠାରୁ ବୟସ୍କ ଲୋକ ବି ଯିଏ ଆମକୁ ଶିକ୍ଷା ଦେଉଛନ୍ତି, ସମସ୍ତଙ୍କୁ ଆଜି ଆମେ ପୂଜା କରିବା। ଆଜିର ଦିନଟିକି ଗୁରୁ ଦିବସ ରୂପେ ପାଳନ କରିବା ବୋଲି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଗୋଟେ ଭଲ ଦିଗ୍ଦର୍ଶନ ଦେଇଥିଲେ, ବୁଝିଲ? ତମେ ଯଦି ସେମିତି ପାଠ ପଢ଼ିକି ବଡ଼ ମଣିଷ ହେବ, ଏମିତି ତୁମେ ବି ଦିନେ ଏମିତି ତୁମର ନାଁ ରହିବ, ଏମିତି ତୁମକୁ ବି ତମେ ଚାଲିଗଲା ପରେ ବି ମଧ୍ୟ ତୁମକୁ ଏମିତି ମନେ ରଖୁଥିବେ। ଆଉ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ବର୍ତ୍ତମାନ ଦୁନିଆରେ ନାହାନ୍ତି, ସେ ଅଲରେଡ଼ି ଡେଥ୍, କିନ୍ତୁ ତାଙ୍କୁ ଆଜି ସମସ୍ତେ ଝୁରୁଛନ୍ତି, ସମସ୍ତେ ପୂଜା କରୁଛନ୍ତି, ବୁଝିଲ? ଗୁରୁ ଗୁରୁଜନଙ୍କ କଥା ମାନିବ। ଏଇଠୁ ଯିବ, ମାଆକୁ ବାପାକୁ ଜେଜେବାପା ଜେଜେମାଆକୁ ଜୁହାର ହେବ, କାରଣ ସିଏ ବି ଜଣେ ଶିକ୍ଷକ ଶିକ୍ଷୟିତ୍ରୀ। ହଁ, ଆଣ୍ଠେଇକି ଜୁହାର ହେବ, ସେ ଆଶୀର୍ବାଦ କରିବେ, ବୁଝିଲ? ହଉ, ଖାଇଦିଅ, ପେଟେ ଖାଇଦିଅ। ଟିକେ ଦୁଇ ପଦ ଗୁରୁ ବନ୍ଦନା ମୁଁ ଶୁଣେଇ ଦେଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସବୁବେଳେ ଗୁରୁଙ୍କୁ ସମ୍ମାନ ଦେବ। ଗୁରୁଙ୍କୁ ସମ୍ମାନ ଦେବା ଆମର ହେଲା ପ୍ରଥମ କର୍ତ୍ତବ୍ୟ, ବୁଝିଲ? ଯିଏ ବି ଯେଉଁଠି ବି ଥାନ୍ତୁ, ତୁମଠାରୁ ବଡ଼ମାନେ, ତାଙ୍କୁ ସମ୍ମାନ। ତ ଆମର ପ୍ରଥମ କର୍ତ୍ତବ୍ୟ ହେଲା ସବୁବେଳେ ଗୁରୁମାନଙ୍କୁ ସମ୍ମାନ ଦେବା। ତ ଫ୍ରେଣ୍ଡସ୍, ଆମେ ତ ଏଇଭଳି ଭାବେ ଗୁରୁ ଦିବସ ସେଲିବ୍ରେସନ୍ କଲୁ। ତ ଆପଣମାନେ କେମିତି ସେଲିବ୍ରେସନ୍ ଆସନ୍ତୁ, ନିଶ୍ଚୟ କମେଣ୍ଟ କରିବେ ଆଉ ସେୟାର କରିବେ।